ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ସକାଳୁ ସକାଳୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ କନଫ୍ୟୁଜ୍ ଥିବେ, ଭାଇ ସକାଳୁ ସକାଳୁ ଏଠି କ'ଣ ଆମକୁ ଫୁଲ ବଗିଚା ଦେଖାଉଛନ୍ତି? ଆରେ ବଗିଚା ଫଗିଚା କିଛି ନୁହଁ ଭାଇମାନେ, ମୁଁ ଅଛି ଆଜି କଟକ ଚୌଦ୍ୱାରରେ। ମୁଁ ଦାଦାଙ୍କ ଘରେ ରହିଯାଇଥିଲୁ, କାହିଁକିନା କାଲି ବାଲିଯାତ୍ରା ଯେହେତୁ ଆସିଥିଲୁ, ଫେରୁ ଫେରୁ ଲେଟ୍ ହେଇଯାଇଥିଲା, ତ ଦାଦାଙ୍କ ଘରେ ରହିଯାଇଥିଲୁ। ଆଉ ଆଜିଟା ବ୍ଲଗ୍ ମୁଁ ଚୌଦ୍ୱାରରେ ହିଁ ଷ୍ଟାର୍ଟ କରୁଛି। ଆଜି କିଛି ଜାଗା ବୁଲିବା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ବି ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭାଇଙ୍କୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଥରେ କମେଣ୍ଟ କରିକି କହିବେ କଟକ କାହା କାହା ଘର, ନିଶ୍ଚିନ୍ତ କମେଣ୍ଟ କରିବେ।
ତିନିଟା ସାଇଡ୍ ପାଇଛି ଆମେ କେବଳ।
ହାଇ ଫ୍ରେଣ୍ଡସ୍, ଆପଣମାନେ କାଲିକା ବ୍ଲଗ୍ରେ ତ ଦେଖିଥିଲେ ଆମେ ଆସିଥିଲୁ କଟକ ବାଲିଯାତ୍ରା ଦେଖିବା ପାଇଁ। ଆଉ ଆଜି ସକାଳୁ ସକାଳୁ ମୁଁ ଏ କଟକରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ସମସ୍ତେ ଉଠିକି, ମାନେ 9ଟାରେ ଉଠିଲୁ, ସମସ୍ତେ ଉଠିକି ରେଡ଼ି ହେଲେଣି ଯିବେ ବୋଲି ଘରକୁ।
ଏଇ ଜାଗାଟା ବଢିଆ ଦେଖାଯାଉଛି, ପୁରା ଜଙ୍ଗଲ ଏରିଆ ଭଳିଆ ଲାଗୁଛି। ଏଟା ଲେଖା ହେଇଛି କଣ?
ଫ୍ରେଣ୍ଡସ୍, ଏବେ ଆମେ ଜଳଖିଆ ଖାଇକି ବାହାରିଥିଲୁ ଘରକୁ ଯିବା ପାଇଁ, ହେଲେ ଦାଦା ଛାଡ଼ିଲେନି, ଅଟକେଇଲେ, କହିଲେ ଆସ ରୁହ, ଲଞ୍ଚ କରିକି ଯିବ, ଆଉ ତା ପୂର୍ବରୁ ଯାଅ ବୁଲିକି ପଳେଇ ଆସିବ, ଯୋଉଟାକି ଆମର ରହୁଛି ଚୌଦ୍ୱାରର ମାନେ ଗଡ଼ ରାଜା ଯାହାଙ୍କର ମାନେ ଗାଦି ଅଛି, ତ ସେଇଟା ଦେଖିବା ପାଇଁ ଆମେ ଆସିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏପଟେ ଦେଖିପାରୁଥିବେ ସେଇଠୁ ହିଁ ତାଙ୍କ ଘରଠୁ ପାଖ, ଦେଖିପାରୁଥିବେ ୫୦୦ ବର୍ଷ ତଳର। ହଁ, ତାହେଲେ ରାଜା କୋଉଠି ବସୁଥିଲେ?
ଏଇଠି।
କୋଉଠି କୋଉଠି?
ସେଇଠି। ରାଜା ଏଇଠି ବସୁଥିବେ, ଆଉ ସମସ୍ତେ ତଳେ।
ନା, ରାଜା ତଳେ ବସୁଥିଲେ।
ହଁ,
ସେଇଠି ସିଂହାସନ ଥିଲା ବୋଧେ, ସେଇଠି ବସୁଥିଲେ।
ରାଜା ଏଇଠି ଆଉ ସବୁ ତଳେ। ରାଜା ଉପରେ ରହିବେ, ରାଜା ଏଇଠି।
ମାନେ ଫୁଲ କଭର ଥିଲା, ମାନେ ବହୁତ ବର୍ଷ ହେଇଗଲାଣି, ଭାଙ୍ଗି ଯାଇଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହଉଛି ବିରାଟ ଗାଦି। ଆକ୍ଚୁଆଲି ମୁଁ ବୁଝିପାରୁନି, ମାନେ ରାଜା କୋଉଠି ବସୁଥିଲେ ମୁଁ ବୁଝିପାରୁନି। କୋଉଠି?
ମୁଣ୍ଡରେ ବସିଥିଲେ।
ଆଉ ତା ସହିତ ବି ପ୍ରାୟ ଜଣ କହୁଛନ୍ତି କି ଏଠି ମାନେ ମହାଭାରତର ବି କିଛି କାହାଣୀ ଏଠିରେ ଅଛି। ତ ଆମେ ତ ଜାଣିନୁ, ବାସ୍ ଶୁଣିବାକୁ ପାଇଛୁ ଆଉ ପ୍ରଥମ ଥର ଆସିଛୁ। ଆଉ ଏପଟେ ଆମେ ଡ୍ରୋନ୍ ଟିକେ ଉଡ଼ିଆ, ଡ୍ରୋନ୍ର ଭ୍ୟୁ ଦେଖିବା। ଫ୍ରେଣ୍ଡସ୍, କାଲି ତ ଆମେ ବାଲିଯାତ୍ରା ଫୁଲ୍ ବି ବୁଲି ପାରିନୁ। ଆଉ ଏଠି ସକାଳୁ ପୁରା ଥଣ୍ଡା ହେଇଯାଇଥିଲା, ତ ମେଡ଼ିସିନ ଖାଇଛୁ। ଆଉ ତାପରେ ଏଠି ଇଏ ପଳେଇଥାନ୍ତୁ ଘରକୁ, ଖରା ବି ଜୋର ହେଉଛି, ହେଲେ ଏଠିକି ବୁଲିବା ପାଇଁ ଆସିଲୁ। ଆଉ ଏଠି ବୁଲି ସାରିକି ଆମେ ଖାଇକି ଘରକୁ ବାହାରି ଯିବା। ଆଉ ଏଠି ତ ଫଟୋ ଉଠା ଉଠି ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଡ୍ରୋନ୍ ଆସିଗଲା। ଏଇଠୁ ଗୋଟେ ଡ୍ରୋନ୍ ସୁଟ୍ ନେବା। କେତେ ସୁନ୍ଦର ଲାଗୁଛି, କେତେ ବର୍ଷର ପଥର ଦେଖିପାରୁଥିବେ, ମାନେ ଏବେ ବି ଭାଙ୍ଗିନି, ମଜବୁତ ଅଛି।
ବାବୁ, ଏଇ ପଟୁ ଆଣ, ଏଇ ପଟ, ଏଇ ପଟ ଖରାଟା ମୁହଁଟା।
ହଉ।
ନା, କୋଉ ପଟୁ ଖରା?
ଦେଖିପାରୁଥିବେ ଆମେ ଏଠି କିଛି ସମୟ ବୁଲାବୁଲି ବି କଲୁ, ଆଉ ତାପରେ ବି ଚୁଟକି ରିଲ୍ସ କଲେ ଟିକେ, ତାପରେ ଡ୍ରୋନ୍ ସଟ୍ କିଛି ନେଲେ। ଆଉ ଏଠି ଦେଖିପାରୁଥିବେ ସବୁ କିଛି ବୁଲିକି ବି ଦେଖିଲୁ। ମାନେ ଦେଖିପାରୁଥିବେ ଆପଣମାନେ କିଏ କିଏ ଆସିଛନ୍ତି ଏଇ ଜାଗାକୁ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମୁଁ ତ କେବେ ଆସିନଥିଲି, ପ୍ରଥମ ଥର ଆସିଲି, ଆଉ ଶୁଣି ବି ନଥିଲି। ଆଉ ଜେଜେଙ୍କ ଘରୁ ଆସିଲା ପରେ ଜେଜେ କହିଲେ କି ଏମିତି ଏମିତି କଥା। ତ ଚାଲନ୍ତୁ ବାହାରି ଯିବା ଜଲ୍ଦି ଜଲ୍ଦି, ବୁଲାବୁଲି ବି ସରିଗଲାଣି, ଚାଲ। ଫ୍ରେଣ୍ଡ, ସେଠି ବୁଲାବୁଲି ସରିଗଲା। ଏବେ ଆମେ ବାହାରିଲୁ କାଳୀ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ତାପରେ ଆଉ ଗୋଟେ ପାର୍କ ଏଇଠି ଗୋଟେ ପାଖରେ ଅଛି, ସେଟା ବି ଯିବା। ଚାଲ, ଜଙ୍ଗଲ ଏରିଆ, ଚାଲ।
ରାଜାଙ୍କର ଜାଗା ନା।
ଏଠି ଆମେ ବୋଧେ ପହଞ୍ଚିଗଲେ। ଏଇଟା ବୋଧେ କାଳୀ ମନ୍ଦିର ନା? ହଁ, ଏଇଟା।
ସେଇଟା କାମ ହଉଛି।
ଏଠି ଫିଷ୍ଟ ଫିଷ୍ଟ
ହଁ, ସେ ବାହାରେ ଆଜି ସେ ଇଏ ଛାଡ଼ଖାଇ ତ ଫିଷ୍ଟ ଫିଷ୍ଟ କରୁଛନ୍ତି ବାହାରେ।
ଜୋତା ଏଇଠି ରଖିବ ନା ଭିତରକୁ?
ଜୋତା ନେଇକି ଯାଉ, ସେଠି ଖୋଲିବି।
ନିଅ ନିଅ, ନଉନା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ କାଳୀ ମନ୍ଦିରରେ ଏଣ୍ଟ୍ରି କଲୁ। ଡାଇରେକ୍ଟ କାହା ପାଟିରେ ପଶିକି ଯାଉଛି ମୁଁ ତ ଜାଣିନି, ହେଲେ କାହା ପାଟିରେ ଗୋଟେ ପଶୁଛି। ହଁ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ସକାଳୁ ସକାଳୁ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କାଳୀଙ୍କ ମନ୍ଦିର କତିରେ, ଆଉ ଦର୍ଶନ କରିକି ଯିବା। ଆଉ ପଛରେ ଆସୁଛନ୍ତି ଚୁଟକି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଦର୍ଶନ ଭଲରେ ଭଲରେ ହେଇଗଲା। ତ ଏବେ ଦର୍ଶନ ପରେ ଆମେ ବାହାରିବା। ଏବେ ପାଟି ଭିତରୁ ବାହାରିବା ନାଇଁ କହ? ଏଇଟା କା ପାଟି ମୁଁ ବୁଝିପାରୁନି। ଦାନ୍ତ କେଡ଼େ କେଡ଼େ ଦେଖନ୍ତୁ, ହେଭି ନୋ। ଫ୍ରେଣ୍ଡସ୍, ଦର୍ଶନ ସରିଗଲା। ଏବେ ଦର୍ଶନ ପରେ ଆମେ ବାହାରିଲୁ। କୋଉଠିକି ନେଇକି ଯାଉଛନ୍ତି ତ ମୁଁ ଜାଣିନି। ମୁଁ ତ କେବେ ଆସିନଥିଲି ଏଇ ମନ୍ଦିରକୁ, ପ୍ରଥମ ଥର, ଆଉ ବହୁତ ହି ଖୁସି ଲାଗିଲା, ଭଲ ଲାଗିଲା। ଆଉ ସେପଟେ ଦେଖିପାରୁଥିବେ ଚୁଟି। ଏବେ ଯିବା ପାର୍କ।
ଜିମ୍ करते, एक्सरसाइज करते ଦିନ 11ଟା ବେଳେ। ଦିନ ଦ୍ୱିପହରେ ଜିମ୍ କାଇଁ କରୁନ 2ଟା ବେଳେ?
ସକାଳୁ ଖୋଲା
ଆମର ଯେମିତି ଇଏ ପାର୍କଟା ସେଇଭଳି ଆଉ।
ନା।
ଏଇଟା ଭାରି କଷ୍ଟ ହଉଛି ବି, ଏଇଟା ଭାରି ଟାଇଟ୍ ଏଇଟା।
ଏଇଟା ସକାଳୁ ମର୍ଣ୍ଣିଂ ୱାର୍କ ପାଇଁ ଠିକ୍। ଆମର ଯେମିତି ସେଠି, ଏଠି ସେଇଭଳି। ବାସ୍, ଏତିକି କିଛି ଅଛି। ଚାଲ, ଖରା ହେଲାଣି, ଯିବା। ଆଉ ଏଠି କ'ଣ ବୁଲିବ, କିଛି ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମେ ଖାଇବାକୁ ବସିଗଲୁ। ଏପଟେ ଦେଖିପାରୁଥିବେ ଭାତ, ଡାଲି, ଏଠି ଆମର ମାଛ, ଏଠି ସାଲଡ଼, ଏଠି ଆମର ଦେଶୀ ଚିକେନ୍। ତ ଏବେ ଆମେ ସମସ୍ତେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଘରକୁ ବାହାରିବା। ଇଏ ତ ଖାଲି ହସୁଛି। ଚାଲ।
ଗଲେ ମାର୍କେଟ ସିଧା ଏ ସାମ୍ନା ରୋଡ।
ଦେଖିଛୁ?
ବୁଲିଗଲ ବାସ୍।
ଯୋଉପଟେ ଆସିଥିଲୁ ସେପଟେ।
ସେପଟେ, ହଁ, ସେପଟେ ସେଇ ଗାନ୍ଧୀ ଚୌକରେ ସିଧା, ଆଉ ସିଆଡୁ ଭାଙ୍ଗିବାର ନାହିଁ। ସିଆଡୁ ଭାଙ୍ଗିଲେ ପୁଣି କଟକ ଆଡକୁ ପଳେଇବ, ସୋଦାର ଥାନା।
ଫ୍ରେଣ୍ଡସ୍, ପାଖାପାଖି 40 ମିନିଟ୍ ବାଇକ୍ରେ ଆସିଲା ପରେ ମାନେ ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଏଠି ଟିକେ ଆମେ ଆଖୁ ରସ ପିଇବା ପାଇଁ ଅଟକିଲେ। ତ ଏଠି ଆଖୁ ରସ ପିଇକି ପୁଣି ବାହାରିବା। ଆଉ ପାଖାପାଖି 20 ମିନିଟ୍ ଉପରେ ଲାଗିଯିବ। ତ ଦେଖିବା। ଆଉ ଏପଟେ ପୁରା ଅବସ୍ଥା ଖରାପ। ଚୁଟକି କହିଲେ ଟିକେ ଆଖୁ ରସ ପିଇବା। ପୁରା ଅବସ୍ଥା ଖରାପ। ଆଖୁ ରସ ନ ପିଇଲେ ଆଉ ଗାଡ଼ି ଗଡ଼ିବନି। ସେମାନେ କଣ ଏତେ ପଛରେ? ଫ୍ରେଣ୍ଡସ୍, ସେପଟେ ଆସିଗଲା ଆମ ଆଖୁ ରସ, ତ ପିଇବା। ଖରା ଯୋଉ ହଉଛି, ଏପଟକୁ ପଳାଇବା। ଖରାରେ ପୁରା ଅବସ୍ଥା।
ନିଅ, ଖାଇକି ଯାଅ। ଇପି କରିଦେନି କହିଲା, ଇପି କରିଦେନି, ଖାଇକି ଯାଅ। ଦାଢ଼ି ସେ ଥଣ୍ଡା ଫ୍ୟାନ୍ ଲଗା।
ମୁଁ କେତେବେଳେ କହିଲି?
ଇପି ମ୍ୟାଗି ମିଶେଇକି କରିବାନି।
ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛୁ। ଆଉ ଏପଟେ ଦେଖିପାରୁଥିବେ, ଯେହେତୁ ଆମ ବିଲରେ ବାଦାମ ପଡ଼ିବ, ଏପଟେ ମା ଘରିକା ବାଦାମ ବାଛୁଛନ୍ତି।